ଆପଣମାନେ ଅନେକ ମହାପୁରୁଷଙ୍କର ଭିଡ଼ିଓ ଦେଖିଥିବେ ଏବଂ ଅନେକ ମହାପୁରୁଷଙ୍କର ଅମୂଲ୍ୟ ବାଣୀ ଶୁଣିଥିବେ, କିନ୍ତୁ ମୁଁ ଆଜି ଯେଉଁ ମହାପୁରୁଷଙ୍କ ବିଷୟରେ କହିବି, ସିଏ ପୁରାପୁରି ସମ୍ପୂର୍ଣ୍ଣ ଭିନ୍ନ। ହଠାତ୍ ଇନଷ୍ଟାଗ୍ରାମ ଦେଖୁ ଦେଖୁ ସେ ମହାପୁରୁଷଙ୍କର ଭିଡ଼ିଓ ମୋ ସାମ୍ନାକୁ ଆସିଲା ଏବଂ ତାଙ୍କ ଭିଡ଼ିଓ ଦେଖି ସାରିଲା ପରେ ମୁଁ ତାଙ୍କ ଉପରେ ଭିଡ଼ିଓ ନ ବନେଇ ଆଉ ରହିପାରିଲି ନାହିଁ। ତାଙ୍କ କଥା କହିବାର ଶୈଳୀ ଏବଂ ତାଙ୍କ କୋଶ୍ଚିନ୍ ପଚାରିବାର ଅନ୍ଦାଜ ପୁରାପୁରି ଭିନ୍ନ। ଆଉ ଆପଣମାନଙ୍କ ପାଖରେ ତାଙ୍କ କୋଶ୍ଚିନ୍ର ଆନ୍ସର୍ ଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି ତାଙ୍କ କୋଶ୍ଚିନ୍ ଇଏ ପୃଥିବୀରେ ବି ନଥିବ, ସେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି।
ଆଚ୍ଛା।
ହଉ ଚାଲ, ଆଉ ଡେରି ନକରି ମହାପୁରୁଷଙ୍କୁ ଡାକିବା।
ଆଚ୍ଛା, ଗୋଟେ କୁକୁଡ଼ା କେମିତି ଜାଣିପାରେ ସକାଳ ହେଇଗଲା ବୋଲି, ଯାହାଫଳରେ ସେ କ କ କହି ସବୁ ଲୋକଙ୍କୁ ଉଠେଇ ଦିଏ? How it's possible?
ଭାଇ, ତୁ ମୋତେ ଗୋଟେ କଥା କହ, ସକାଳ ହେଲେ ତୁ କେମିତି ଆପେ ଆପେ ଜାଣିଦେଉ? ସକାଳ ହେଲେ ତୁ କେମିତି ଆପେ ଆପେ ଉଠିଯାଉ? କୁକୁଡ଼ାର ମଧ୍ୟ ସେଭଳିଆ ଜୀବନ ଅଛି। କୁକୁଡ଼ା ଯେତେବେଳେ ଦିନ ତମାମ ବୁଲି ବୁଲି ହାଲିଆ ହେଇଯାଏ, ରାତି ହେଲେ ତୋର ଭଳିଆ ସିଏ ମଧ୍ୟ ଟିକେ ରେଷ୍ଟ ନିଏ। ଆଉ ସକାଳ ହେଲେ ତୁ ଯେମିତି ଆପେ ଆପେ ଜାଣିଥିବୁ, ସିଏ ବି ସକାଳ ହେଲେ ଆପେ ଆପେ ଜାଣିଦିଏ। ଆଉ ଫରକ ଏତିକି, ତୁ ଗୋଟେ ମଣିଷ, ସେ ହେଲା ଗୋଟେ କୁକୁଡ଼ା, ବାସ୍।
ଆଚ୍ଛା, ଏ ପୃଥିବୀ ପୃଷ୍ଠରେ ରହୁଥିବା ସବୁ ଲୋକମାନଙ୍କୁ କେବଳ ସକାଳୁଆ କାହିଁ ହଗ ମାଡ଼ିଥାଏ? ଭାଇ, I don't know.
ନାଇଁ ରେ ଭାଇ, ସକାଳ କ'ଣ ସବୁ ଲୋକକୁ ହଗ ଲାଗିବ? ସକାଳ ତୋରି ଭଳିଆ କେଇଟା ପାଗଳ ଲୋକମାନଙ୍କୁ ହିଁ ହଗ ଲାଗିବ। କ'ଣ ପାଇଁ କହିଲୁ? ରାତିରେ ସେମାନେ ମାନେ କୁଟା, ଘାସ, ଚୋକଡ଼, କୁଣ୍ଡା ଯାହା ପାଇଲେ ତା ଗିଳି ପକେଇଲେ ନାକ ଯାଏ। ସେଇଥିପାଇଁ ସକାଳ ହେଲେ ସେଇମାନଙ୍କୁ ହିଁ ପ୍ରଥମ ହଗ ଲାଗେ। ଆଉ ନର୍ମାଲ ମଣିଷ ତ ଯେତେବେଳେ ଚାହିଁବେ ସେତେବେଳେ ହଗିବେ, ଖରାବେଳେ ହେଉ, ରାତିରେ ହେଉ, ସକାଳେ ହେଉ, ଯେତେବେଳେ ହେଉ। ତୁ ଗୋଟେ କାମ କରୁନୁ, ମାନେ ଜନଗଣନା କରୁନୁ, ମାନେ କିଏ ସକାଳୁଆ ହଗୁଛି, କିଏ ଖରାବେଳୁଆ ହଗୁଛି। କହିଲା ସକାଳୁଆ କ'ଣ ପାଇଁ ହଗ ଲାଗେ? ମାନେ ମୋତେ ଲାଗୁଛି ତୁ ତ ଗୋଟେ ମାନେ ଏମିତି ପ୍ରାଣୀ ଜନ୍ମ ହେଇଛୁ, ମାନେ ତୁ କେବେ ଝାଡ଼ା ହିଁ ଯାଉନଥିବୁ।
कौन है ये लोग? कहां से आते हैं ये?
ଆଚ୍ଛା, ଆମେ ସମସ୍ତେ ଆମର ଲାଜକୁ ଲୁଚେଇବା ପାଇଁ ଆମେ ସବୁ ପ୍ୟାଣ୍ଟ ପିନ୍ଧିଥାଉ। ହେଲେ ପ୍ୟାଣ୍ଟ ତଳେ ଆମେ ଚଡ଼ି କାହିଁ ପିନ୍ଧିଥାଉ ଭାଇ?
अभी बताता है भाई, अभी बताता है।
ନାଇଁ ରେ ବାବୁନି, ଆମେ ଲାଜକୁ ଲୁଚିବା ପାଇଁ କେବଳ ପ୍ୟାଣ୍ଟ ହିଁ ପିନ୍ଧିଥାଉ। ଆଉ ଗୋଟେ କଥା ହେଲା, ତୁ ଯେଉଁ କହିଲୁ କି ଚଡ଼ି ପିନ୍ଧିଲେ କ'ଣ ହୁଏ, ଚଡ଼ି ପିନ୍ଧିଲେ ଦୁଇଟା ଫାଇଦା ହେଇଥାଏ। ଯଦି ଗୋଟେ ସୁନ୍ଦର ସୁଶୀଳ ଝିଅ ତୋ ଦେଇ ଘଷି ହେଇକି ଚାଲିଯିବ, ସେତେବେଳେ ଚଡ଼ି ହିଁ ତୋତେ ସାହାଯ୍ୟ କରିବ। ଆଉ ଦ୍ୱିତୀୟତଃ ହେଲା, ତୁ ଯଦି ବିନା ଚଡ଼ିରେ ସାଇକେଲ ଚଲେଇବୁ, ତାହେଲେ ସେଇଟା ତୋର ଏପଟ ସେପଟ ହେଇଥାଏ, ଆଉ ଭବିଷ୍ୟତରେ ତୋର ଏକ୍ସରେ ହେବାର ବହୁତ ସମ୍ଭାବନା ଥାଏ। ଆଉ ଏକ୍ସରେ ହେଲେ ତୋର ବୈବାହିକ ଜୀବନରେ ସେଇଟା ବହୁତ ପ୍ରଭାବ ପକାଇବ, ବହୁତ ଅଶାନ୍ତି ହେବ ତୁ। ସେଇଥିପାଇଁ ଚଡ଼ି ପିନ୍ଧିବା ନିହାତି ଜରୁରୀ। କହିଲା ଚଡ଼ି କ'ଣ ପାଇଁ ପିନ୍ଧନ୍ତି?
कैसे कैसे लोग रहते हैं यार यहाँ पर।
ଆଚ୍ଛା, ସବୁଦିନ ସକାଳୁ ଆମ ନିଦ ଭାଙ୍ଗିଯାଏ, ଆମେ ଉଠି ପଡ଼ନ୍ତି ଏବଂ ଆମ ସହିତ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଉଠି ପଡ଼େ। Who is he?
ସକାଳ ହେଲେ ଆପେ ଆପେ ନିଦ ଭାଙ୍ଗିଯାଏ, ଉଠିଯାଉ ଏବଂ ତା ସହିତ ଗୋଟେ ବ୍ୟକ୍ତି ବି ଉଠିଯାଏ। ବାବୁନି, ସେଇଟା ବ୍ୟକ୍ତି ନୁହଁ, ତୋ ଶରୀରର ଗୋଟେ ଅଙ୍ଗ। ଆଉ ସେ ଅଙ୍ଗଟା ଏଥିପାଇଁ ଉଠେ କାରଣ ତୁ ରାତିରେ କିଛି ନା କିଛି ଭାବିଦିଉ, ମାନେ ଛାଡ଼, ତୁ ବୁଝିପାରୁଥିବୁ, ଆଉ କ'ଣ କହିବି ତୋତେ। ମାନେ ସେଇଟା ଭାବିଦିଉ ବୋଲିକି ତୋ ସହିତ ସେ ଅଙ୍ଗଟା ବି ଉଠିଯାଏ। ଟିକେ ନାଳ ଅଂଶ ରହୁଛି ବୋଧେ ତୋର ଆଉ।
ଆଚ୍ଛା, ଆମ ପାଡ଼ଟା ଗାଣ୍ଡି ପଟରେ କାହିଁ ବାହାରେ, ପାଟି ପଟରେ କାହିଁ ବାହାରେ ନା?
ଫାଷ୍ଟ ଦୁଇଟା ବଢ଼ିଆ ବଢ଼ିଆ କମେଣ୍ଟ ପଢ଼ିବି, ତାପରେ କହିବି ଯେ ପାଡ଼ଟା ପାଟି ପଟେ ନ ବାହାରି କ'ଣ ପାଇଁ ଗାଣ୍ଡି ପଟେ ବାହାରେ। ଠିକ୍ ଅଛି। ଗୋଟେ ଭାଇ ଆମର ଲେଖିଛି, ତୁ ଦିନେ ଗାଣ୍ଡି ପଟେ ଖାଇକି ଦେଖ ତ, ପାଡ଼ଟା ଆପେ ଆପେ ପାଟି ପଟେ ବାହାରି ପଡ଼ିବ। ସତରେ ଭାଇ, ତୁ ଦିନେ ପଛପଟେ ଖାଇବା ଟ୍ରାଏ କରୁନୁ, ଆପେ ଆପେ ପାଡ଼ଟା ତ ପାଟି ପଟେ ବାହାରିଯିବ। ତାପରେ ଦେଖିବା ସେକେଣ୍ଡ କମେଣ୍ଟ। ଆଉ ଗୋଟେ ଭାଇ ଆମର ଲେଖିଛନ୍ତି, ଗାଣ୍ଡି ସିଲେଇ କରିକି ଦେଖ ତ, କାଳେ ପାଟି ପଟେ ତୋ ପାଡ଼ଟା ବାହାରିଯିବ। ହଁ ଭାଇ, ସେଟା ବି ଠିକ୍ କଥା। ମାନେ ସେଇ ପଛପଟଟାକୁ ସିଲେଇ କରିକି ଦେଖ, କାଳେ ପାଟି ପଟେ ପାଡ଼ଟା ବାହାରିଯିବ। କହି ହେଉଛି ମାନେ ସକ୍ସେସ୍ ହେଇଯିବ, ନାସାରୁ ତୋତେ ପୁଣି ଡାକରା ଆସିଯିବ, ନାସା ପଳେଇବୁ। ଭାଇ, କି ବିଚିତ୍ର କୋଶ୍ଚିନ୍, ପାଡ଼ଟା କ'ଣ ପାଇଁ ଗାଣ୍ଡି ପଟେ ବାହାରେ? ମାନେ ମାନିବାକୁ ଭାଇ ପଡ଼ିବ, ତୁ ଏମିତି କୋଶ୍ଚିନ୍ କେଉଁଠୁ ଆଣୁଛୁ? ହାଁ, ମାନେ ତୋ ପାଖରେ ବି ଆନ୍ସର୍ ନଥିବ।
गजब बेइज्जती है।
ନାଇଁ ରେ ଭାଇ, ଇଏ ହେଉଛି ଭଗବାନଙ୍କ ସୃଷ୍ଟି, ଆମେ ତ ଆଉ କିଛି କରିପାରିବାନି। ଯଦି ତୋତେ ଭଗବାନଙ୍କ ସୃଷ୍ଟିରେ କୌଣସି ଆପତ୍ତି ଅଛି, ଯଦି ତୋତେ ଗାଣ୍ଡି ପଟେ ପାଡ଼ ଗଲେ ବାଧୁଛି କିମ୍ବା କଷ୍ଟ ହେଉଛି, ତୁ ଗୋଟେ କାମ କର, ବାଲି ଆଉ ସିମେଣ୍ଟରେ ମାନେ ପ୍ଲାଷ୍ଟର କରିଦେ, ପାଟି ପଟେ ଖାଇବୁ ଏବଂ ପାଟି ପଟେ ପାଡ଼ିବୁ।
बात तो सही है।
ଆଚ୍ଛା, ଲୋକମାନେ ବାହା କାହିଁକି ହୁଅନ୍ତି?
ଲୋକମାନେ ଆଉ କ'ଣ ପାଇଁ ବାହା ହୁଅନ୍ତି? ଲୋକମାନେ ତୋର ଭଳିଆ କିଛି ମହାପୁରୁଷମାନଙ୍କୁ ଜନ୍ମ ଦେବା ପାଇଁ ଲୋକମାନେ ବାହା ହୁଅନ୍ତି। କହିଲା ଲୋକମାନେ କ'ଣ ପାଇଁ ବାହା ହୁଅନ୍ତି? ପଚାରୁନୁ ତୋ ଜେଜେବାପାକୁ ଯାଇକି, ଜେଜେମାକୁ ଯାଇକି।
ଆଜ୍ଞା, ଯଦି ଆପଣଙ୍କ ଜେଜେବାପା ଏବଂ ବାପା ନ ବାହା ହେଇଥାନ୍ତେ, ତାହେଲେ ଆଜି ଆମେ ଆପଣଙ୍କ ଭଳିଆ ମହାପୁରୁଷଙ୍କୁ କେମିତି ପାଇଥାନ୍ତୁ? ଏଇଭଳିଆ ଯେଉଁ କୋଶ୍ଚିନ୍ ମାନେ ଆମେ ଶୁଣୁଛୁ, କେମିତି ଶୁଣିଥାନ୍ତୁ? ସେଇଥିପାଇଁ ଲୋକମାନେ ବାହା ହୁଅନ୍ତି, ତମର ଭଳିଆ ମହାପୁରୁଷ।
ଆଚ୍ଛା, ଗୋଟେ ବାହାଘରର ଠିକ୍ 4 ଦିନ ପରେ ଆମେ ତାକୁ ଫୋର୍ଥ ନାଇଟ୍ ବୋଲି କହୁ। ହେଲେ ଏଠି ଫୋର୍ଥ ନାଇଟ୍ କାହିଁ କୁହାଯିବ? ଫୋର୍ଥ ଡେ କାହିଁ କୁହାଯିବନି?
ଠିକ୍ କହିଛୁ, କିନ୍ତୁ ଟିକେ ଭିତରକୁ ଯାଇନୁ। ମାନେ ସେଇଟାକୁ ଏଥିପାଇଁ ଫୋର୍ଥ ନାଇଟ୍ କୁହାଯାଏ, କାରଣ ସବୁ କାମ ରାତିରେ ହିଁ ହେଇଥାଏ। ମାନେ ତୁ ତ ବୁଝିପାରିବୁ, ତୁ ଛୋଟ ଛୁଆ ନୁହଁ, ତୁ ଠିକ୍ ବୁଝିପାରିବୁ। ସବୁ କାମ ଯେହେତୁ ରାତିରେ ହେଇଥାଏ, ସେଇଥିପାଇଁ ସେଇଟାକୁ ଫୋର୍ଥ ନାଇଟ୍ କୁହାଯାଏ।
क्या बात है सर, क्या बात है सर।
ଆଚ୍ଛା, ଆମ ପାଡ଼ଟା ବେଳେ ବେଳେ ଫୁସ୍କି ଯାଏ କାହିଁକି, ଆଉ ବେଳେ ବେଳେ ସାଉଣ୍ଡ ହୁଏ କାହିଁକି? Why?
ତ ପାଡ଼ କଥା ଶୁଣି ଗୋଟେ ଭାଇ ଆମର ପାଡ଼ ଉପରେ ଗୋଟେ କବିତା ଲେଖିଦେଇଛନ୍ତି। ସେ କବିତାଟାକୁ ଟିକେ ପଢ଼ିବା, ତାପରେ ଭିଡ଼ିଓକୁ ଆଗକୁ ନେବା। ଓକେ, ଗୋଟେ ଭାଇ ଆମର ଲେଖିଛନ୍ତି, ପାଡ଼ ଏକ ଅଦୃଶ୍ୟ ପଦାର୍ଥ, ଯାହା ଆମ ପାକସ୍ଥଳୀ ରୂପକ କଳକାରଖାନାରୁ ଗଣ୍ଡି ରୂପକ ଚିମ୍ନି ସାହାଯ୍ୟରେ ବାୟୁମଣ୍ଡଳକୁ ପଦାର୍ପଣ କରିଥାଏ। ଏହି ପାଡ଼ର ଧର୍ମ ହେଉଛି ଗନ୍ଧେଇବା। ତେଣୁ ପ୍ରାୟତଃ 95.99 ପାଡ଼ ଗନ୍ଧେଇଥାଏ ଏବଂ 50% ପାଡ଼ ଚିମ୍ନିରୁ ନିର୍ଗତ ବେଳେ ପ୍ରଚଣ୍ଡ ଗର୍ଜନ କରିଥାଏ। କିଛି ମଶାମାନଙ୍କ ପରି ଗୀତ ଗାନ କରି ଆସନ୍ତି, ଆଉ କିଛି ନିରୀହ ନିଷ୍ପାପ ଶିଶୁଙ୍କ ପରି ଚୁପଚାପ ଖସି ଆସନ୍ତି, ଯେମିତି କିଛି ଜାଣିନାହାନ୍ତି। କିନ୍ତୁ ଏ ସତ୍ୟ କଥା ଏହିକି ଯେ ଯେଉଁ ନିରୀହ ଶିଶୁ ଭଳି ଶବ୍ଦରେ ଥୁସ୍ କିନା ଖସି ଆସନ୍ତି, ଏସବୁ ହେଉଛନ୍ତି ସବୁଠାରୁ ବିଷାକ୍ତ, ଯାହାକୁ ଇଂରାଜୀରେ ଆମେ ଟକ୍ସିକ୍ ଗ୍ୟାସ୍ କହିଥାଉ। ଏମାନଙ୍କ ବିଷ ଏତେ ଅଧିକା ଯେ ବସିଥିବା ଜାଗାରୁ ତୁମକୁ ଉଠିବାକୁ ବାଧ୍ୟ କରିଦେବ। ଯଦି କୌଣସି ପାରାଲିସିସ୍ ରୋଗୀ ମୁଖରେ ଏହି ଟକ୍ସିକ୍ ଗ୍ୟାସ୍ ପ୍ରୟୋଗ କରାଯାଏ, ତେବେ ସେ ଅବିଳମ୍ବରେ ଦୌଡ଼ିବା ଆରମ୍ଭ କରିବ। ଏହି ଟକ୍ସିକ୍ ଗ୍ୟାସ୍ର ବଡ଼ ଗୁଡ଼ିଏ ଭ୍ୟାରିଆଣ୍ଟ ଅଛି। ଗୋଟେ ହେଉଛି ମିକ୍ସର ଖିଆ, ଆଉ ଗୋଟେ ହେଉଛି ଅଣ୍ଡା ଖିଆ, ଆଉ ଗୋଟେ ହେଉଛି ମଳ ଖିଆ, ଆଉ ଗୋଟେ ହେଉଛି ମାଗଣା ଖିଆ, ଆଉ ଗୋଟେ ହେଉଛି ବାସି ମାଉଁସ ଖିଆ। ଭାଇ, ସତରେ ଯେଉଁ ଭାଇ ଆମର ଏଇ କଥାଟାକୁ ଲେଖିଛନ୍ତି, ସତରେ ମାନେ ବହୁତ ବଢ଼ିଆ କଥାଟେ ଲେଖିଛନ୍ତି। ଯଦି ତୁ ପାଡ଼ ବିଷୟରେ ବୁଝି ନ ପାରୁଛୁ, ତାହେଲେ ଭାଇଙ୍କୁ ଫୋନ୍ କରିକି ପଚାର, ଭାଇଙ୍କୁ ମେସେଜ୍ କର।
ଆଚ୍ଛା, ଆମ ପାଡ଼ଟା କ'ଣ? ବେଳେ ବେଳେ ସେ ଗନ୍ଧାଏ କାହିଁକି?
क्या साबित करना चाहता है तू? क्या साबित करना चाहता है तू?
ନାଇଁ ରେ ବାବୁନି, ପାଡ଼ଟା ସେଇମାନଙ୍କର ଗନ୍ଧାଏ ଯେଉଁମାନେ ପଚା ସଢ଼ା ଅଳିଆ ଆବର୍ଜନା ଖାଇଥାନ୍ତି। ଯେପରିକି ମାନେ ତୋରି ପାଡ଼ଟା ନିହାତି ଗନ୍ଧେଇବ ମୋତେ ଲାଗୁଛି।